ଆମ ଦେଶରେ ଏଭଳି ଏକ ଦର୍ଶନୀୟ ସ୍ଥାନ ରହିଛି, ଯେଉଁଠିକି ପୁରୁଷମାନେ ମହିଳାଙ୍କ ବେଶ ଧାରଣ କରି ଦର୍ଶନ ଲାଗି ଯାଇଥାନ୍ତି। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବରେ ଏହା ହିଁ ସତ। କେରଳରେ ଏକ ସ୍ୱତନ୍ତ୍ର ପର୍ବ ପାଳିତ ହୁଏ, ଯେଉଁଥିରେ ପୁରୁଷମାନେ ମହିଳାଙ୍କ ରୂପ ଧାରଣ କରିଥାନ୍ତି। କୋଲମରେ କୋଟନ କୁଲାଙ୍ଗାର ଶ୍ରୀଦେବୀ ମନ୍ଦିରରେ ଚମାୟା ଭିଲୁକୁ ପର୍ବ ପାଳନ କରାଯାଏ। ପର୍ବର ଶେଷ ଦିନ ପୁରୁଷମାନେ ମହିଳାଙ୍କ ପୋଷାକ, ଗହଣା, ଚମେଲି ଫୁଲ ଭଳି ସାମଗ୍ରୀରେ ସୁସଜ୍ଜିତ ହୁଅନ୍ତି। ଏହି ପର୍ବ ପାଇଁ ସେମାନେ ନିଶ ଦାଢ଼ି ମଧ୍ୟ କାଟିଦିଅନ୍ତି। ଏହି ଦିନ ପୁରୁଷମାନେ ମନ୍ଦିରରୁ 5 କିଲୋମିଟର ସୀମାରୁ ଦର୍ଶନ କରିଥାନ୍ତି। କେରଳ ଓ ଅନ୍ୟ ଦକ୍ଷିଣ ଭାରତୀୟ ରାଜ୍ୟରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଏହି ମନ୍ଦିରକୁ ଆସନ୍ତି। ବିଶ୍ୱାସ ରହିଛି, ଗୋପାଳମାନଙ୍କର ଏକ ସମୂହ ଝିଅ ବେଶରେ ଏକ ପଥର ଚାରିପଟେ ବୁଲୁଥିଲେ। ଧୀରେ ଧୀରେ ସେମାନେ ଏହି ପଥରକୁ ଭଗବାନ ବୋଲି ମାନିବାକୁ ଲାଗିଲେ। ଦିନେ ଦେବୀ ସ୍ୱୟଂ ପଥରରୁ ପ୍ରକଟ ହେଲେ। ଏହି ଘଟଣାର ଖବର ଗାଁରେ ପ୍ରସାରିତ ହୋଇଗଲା। ପଥରକୁ ଦେବୀ ଇଚ୍ଛା ମନେକରି ଏଠାରେ ଏକ ମନ୍ଦିର ନିର୍ମାଣ କରାଗଲା। ଏହିଭଳି ଭାବେ ପୁରୁଷମାନେ ମହିଳା ପୋଷାକରେ ନିଜକୁ ସଜ କରିବାର ପରମ୍ପରା ଜନ୍ମ ହେଲା। ତାପରଠାରୁ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ମନସ୍କାମନା ପୂରଣ କରିବା ପାଇଁ ପୁରୁଷମାନେ ପ୍ରତିବର୍ଷ ମହିଳା ବେଶରେ ମନ୍ଦିରକୁ ଆସିଥାନ୍ତି। Bureau report, ରାଇସିଙ୍ଗ Odisha.